କେତେ ଡେରି ହେଲା? ଗୋଟେ ଖୁସି 1:30 ହେଲାଣି। ଏଇଠି ଆସିଗଲେ, ଆସିଗଲେଣି। ଖାଇବା ଦେବା, ଖାଇବେ। ମୁଁ କଦଳୀ ରଖିଦେଇଛି। ଆସିଗଲେ, ଖାଇବା ଖାଇବେ।
ଜୟ ମା ମଙ୍ଗଳା। ମଙ୍ଗଳା ମାତାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣ ମନ ମୁଣ୍ଡରେ ଥାଉ। ଆପଣମାନେ ବହୁତ ଭଲରେ ହସ ଖୁସିରେ ଜୀବନ ବିତାନ୍ତୁ। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଯେତେ ଦିନ ବଞ୍ଚିବା ହସ ଖୁସିରେ ହିଁ ବଞ୍ଚିବା। ଆଜିର ଠାକୁର ପୂଜା ବହୁତ ହାପି ଅଛି ମୁଁ। ଆଜି ଠାକୁର ପୂଜାଟା ଯେ ପୁରା ପୁରା ମସ୍ତ ଲାଗୁଛି। ଫୁଲ ଆଜି ବି ସଫିସିଏଣ୍ଟ ଅଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ଆଜି ମୋ ଠାକୁର ପୂଜାଟା କେମିତି ହେଇଛି। ଇଏ ଥିଲା ଆଜିର ଠାକୁର ପୂଜା। ଇଏ ଥିଲା ଆଜିର ଠାକୁର ପୂଜା। ଆପଣମାନେ ତ ଦେଖିଲେ ମୋ ଠାକୁର ପୂଜା କେମିତି ହେଇଛି। ମୁଁ ବହୁତ ବି ଖୁସି ଅଛି ଆଜି ଯେ ପୁରା ଠାକୁର ପୁରା ଆଜି ଫୁଲ୍ ଅଛନ୍ତି। ବହୁତ ଫୁଲରେ ଠାକୁରଙ୍କୁ ଆଜି ମୁଁ ସଜେଇ ଦେଇଛି। ବହୁତ ବି ଖୁସି ଅଛି। ମୋର ଏମିତି ବହୁତ ଫୁଲ ହେଲେ ମୁଁ ବହୁତ ଖୁସି। ଆଉ ସକାଳୁ ତ ଭିଡ଼ିଓ ବ୍ଲଗ୍ଟା ଆରମ୍ଭ ହେଲା ମୋ ମା ମଙ୍ଗଳା ମା ଠାରୁ। ଦିନ ଭରି ସଦା ସବୁବେଳେ ଆପଣମାନଙ୍କର ଭଲରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ। ଲୁହକୁ ଇଗ୍ନୋର କରିକି ହସକୁ ସ୍ୱାଗତ କରନ୍ତୁ, welcome କରନ୍ତୁ ହସକୁ। ଯିବା ଚା ପିଇବା। ଏଇ ତ ମଣିଷ ଜୀବନ, ଠାକୁର ପୂଜିବା, ଚା ପିଇବା, ଦିନ ଭରି କ'ଣ କର୍ମ ଅନୁସାରେ କାମ ହେବ। ଆଉ ଆପଣମାନେ ଏମିତି ଆମ ସହିତ ରହିଲେ ଫାଷ୍ଟ ଫାଷ୍ଟ ଟାଇମ୍ ଦେଖିପାରିବେ ଆମ ଭିଡ଼ିଓ, ଆମେ କ'ଣ କରୁଛୁ କ'ଣ ନାହିଁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯିବା ଚା କରିବା, ଚା ପିଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚା ପିଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
କହିଥିଲି ଚା ପିଇ ସାରିଲେ ଆପଣମାନଙ୍କ ସହିତ କଥା ହେବି ବୋଲି, ଆଉ ହେଇପାରିନି। ସେଇ ଟାଇମ୍ରେ ମୁଁ ଗୋଟେ ଅତି ନିଜର ଗୋଟେ ସାଙ୍ଗଟିଏ ଫୋନ୍ କଲା, ତା ସାଙ୍ଗରେ କଥା ହେଉଥିଲି ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଆପଣମାନେ ଚା ଫା ପିଇ ସାରିବେନି। ଆଉ ମୁଁ ତ ଚା ପାଗଳି, ଆପଣମାନେ ତ ଜାଣିଥିବେ। ଆଉ ଆପଣ ସିଆଡ଼େ କ'ଣ ବର୍ଷା ହେଉଛି ନା କୋହଲା ପାଗ କରୁଛି? ତଥାପି ଏଇ 2 ଦିନ ହେଲାଣି ଟିକେ, କାଲି ଛାଡ଼ି ପରଦିନ ଗୋଟେ ପ୍ରକାର ଥିଲା, କାଲି ଆଜି ଟିକେ ଗରମ ଲାଗୁଛି। ତଥାପି କୋହଲା ପାଗ କରିଛି। ଆଜି ବି କେତେ କାମ ବି ଅଛି, ଆଉ ଗୋଟେ ଜାଗାକୁ ଯିବାର ଅଛି। କ'ଣ ହେବ କେଜାଣି, ସେଇଟା ମା ମଙ୍ଗଳା ମା, ପ୍ରଭୁ ଗୋରେଖନାଥ ଜାଣିଥିବେ। ଆଜିକାଲି ଗୋଟେ ଜାଗାକୁ ଯିବାର ଅଛି, ସେଟା ମୁଁ ତାଙ୍କ ଉପରେ ଛାଡ଼ିଦେଇ, ସିଏ ଚାହିଁଲେ ସବୁକିଛି ହେବ। ମୁଁ ତ ଯୁଆଡ଼େ ଯାହା କଲେ ମୋ ମଙ୍ଗଳା ମା, ପ୍ରଭୁ ଗୋରେଖନାଥ, ଏଇ ଦୁଇ ଜଣଙ୍କ ଉପରେ ହିଁ ଛାଡ଼ିଦିଏ। ସିଏ ଯାହା ବିଚାର କରିବେ, ଯାହା କରିବେ, ଆମେ ସେଇଥିରେ ଚାଲିବା। ଆମେ ତ ନାଁକୁ ନିମିତ୍ତ ମାତ୍ର, ସବୁ ସେ ଉପରବାଲାର ଖେଳ। ମା ମଙ୍ଗଳା ମା, ପ୍ରଭୁ ଗୋରେଖନାଥ, ସିଏ ଯାହା କରିବେ ଆମେ ସେଇଆ। ଆମେ ଖାଲି ଆମ କର୍ମ କରିଚାଲିବା, ଫଳ ତ ସିଏ ଦେବେ ନା। ସେଥିପାଇଁକି ପ୍ୟାଣ୍ଟ ସାର୍ଟ ବି ୟାଙ୍କର ମାଡ଼ିଛି, ସଫା ହେବ। କାଲି ଅଧା କରିଦେଇଥିଲି, ଆଉ ଆଜି ଖାଲି ତାଙ୍କ ଜିନ୍ ପ୍ୟାଣ୍ଟଟା ଆଉ ଧଳା ସାର୍ଟଟା ଅଛି, ସେ ସଫା ହେବ। କୋହଲା ପାଗ ବି ଟିକେ ଆଜି କରିଛି, କ'ଣ ହେବ କେଜାଣି। କେମିତି ଦିନଟା ଭଲରେ ଭଲରେ କଟିଯାଉ। ମଣିଷ ଜୀବନ କ'ଣ କିଛି ନୁହଁ। ଏଇଠି ମୁଁ କଥା ହେଉଛି, ଆଉ ଟିକେ ପରେ ଦେଖିଲା ବେଳକୁ ସଫା ହେଇଯାଇଛି, ସେ କିଏ ଜାଣେ। ମଣିଷ ଜୀବନ କିଛି ନୁହେଁ। ଆଳୁ ବି ସିଝେଇ ଦେଇଛି, ଆଳୁ ସିଝାକୁ। ଆଉ ଆଜି ହେବ ଭାବୁଛି କ'ଣ କରିବି, ଏକା 2 ଦିନ ହେଲା ଡାଲି ଫାଲି ହେଉଛି। ଆଜି ଭାବିଛି ଆଳୁ ବଢ଼ି ଆମ୍ବୁଲ ପକେଇ ସୋରିଷ ବଟା ଝୋଳ କରିବି। ବଢ଼ିଆ ଲାଗେନି? ଯେତେ ହେଲେ ଆମେ ଓଡ଼ିଆ, ଓଡ଼ିଆଙ୍କ ଖାଇବା ଭାରି ବଢ଼ିଆ। ଏଇ ତ ଆଉ ମୁଁ ଛାତ ଉପରକୁ ଯାଇନି, ନହେଲେ ଆପଣମାନଙ୍କୁ ମୁଁ ଛାତ ଉପରୁ ଦୃଶ୍ୟ ବି ଦେଖାନ୍ତି। ଆଜି ମୁଁ କିନ୍ତୁ ବହୁତ ଖୁସି ଅଛି, କାହିଁକି ଜାଣିଛନ୍ତି? ଆଜି ଠାକୁରଙ୍କ ପାଇଁକି ସଫିସିଏଣ୍ଟ ଫୁଲ, ଠାକୁର ଫୁଲରେ ସଜେଇ ହେଲେ ମୋତେ ଭାରି କିନ୍ତୁ ଖୁସି ଲାଗେ। କ'ଣ କହିବି, କିଛି କଥା ହିଁ ନାହିଁ। ଏଇ ତ ଆଉ, ଏଇ ତ ମଣିଷ ଜୀବନ। ଯେତେ ଦୁଃଖ ଥାଉ ତାକୁ ମୁଁ ପଛରେ ରଖି ଆପଣଙ୍କ ସହିତ ସବୁବେଳେ ହସିବି, ହସେଇବି, ହସିକି କଥା ହେବି। ଯେଉଁଦିନ ମନ ଦୁଃଖ ଥିବ ସେଦିନ ଟିକେ ଏମିତି ମୁହଁ ଶୁଖେଇକି ଆପଣଙ୍କ ସହିତ ଟିକେ ସେୟାର କରିଦେଲି, ମୋତେ ଟିକେ ହାଲକା ଲାଗିବ। ଯେହେତୁ ଆପଣମାନେ ବି ମୋର ଗୋଟେ ପରିବାର, ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଏତିକି ବାଟ ନେଇକି ଆସୁଛି। ଆପଣମାନଙ୍କ ହିଁ ସବୁକିଛି। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ଯିବା, କ'ଣ କ'ଣ କାମ କରିବା। 9ଟା ବାଜିଲାଣି, ସିଏ ବି ଖାଇକି ଯିବେ ତାଙ୍କ କର୍ମକୁ। କର୍ମ ହିଁ ଭଗବାନ। କର୍ମ ନ କଲେ ପେଟକୁ ଦାନା ବି ମିଳିବନି। ସବୁବେଳେ କର୍ମ ହିଁ ଭଗବାନ। ଆମ କର୍ମ, ଯେଉଁ କର୍ମଟା ଆମ ପାଇଁ ଯାହା ସୁନ୍ଦର। ଆଉ ଯିବା, ଲୁଗାପଟା ଯାଉଛି ଆଗ ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରି ଶୁଖେଇଦେବି। ତାପରେ କହିଛନ୍ତି ପଖାଳ ଅଛି, ଚୁଡ଼ା ବି ଅଛି, କହିଛନ୍ତି ଆଳୁ ଦଳିଦେଲେ ସେ ଚୁଡ଼ା ଖାଇ ଦେଇକି ଯିବେ। ମୁଁ ହେବ ଯଦି ସେ ପଖାଳ ଭାତ 2ଟା ଆଳୁ ଦେହରେ ଚୁପୁଡ଼ିକି ଦଳିକି ଖାଇଦେବି। ସେ ପର୍ଯ୍ୟନ୍ତ ମୁଁ କିଛି ସମୟ ପାଇଁ ରହୁଛି। ମୁଁ ଟୋଟାଲ୍ କାମ ସାରି ସେ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି, ନହେଲେ ଛାତ ଉପରେ ବସି କଥା ହେବି। ସେ ପର୍ଯ୍ୟନ୍ତ ମୁଁ ରହୁଛି।
ଆଜି ବହୁତ କାମ ଅଛି। ମୁଁ କହିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ମୋତେ ଭଲ ଲାଗିବ। କାମ ଭିତରେ ବି ଆପଣମାନଙ୍କୁ ବି ସମୟ ଦେବାଟା ବି ମୋର ବି ଗୋଟେ କର୍ତ୍ତବ୍ୟ। ଯେହେତୁ ଗୋଟେ ଲାଇନ୍ରେ ପଶିଛି, ଆପଣମାନେ ଯଦି ସମୟ ନ ଦେବେ ସେଇଟା କ'ଣ ହେବ? ସବୁ କାମ ସରିଲା, ବାସନ ଆଜି ପଡ଼ିଛି, ଆଜି କିଛି କାମ କରିନି। ମୁଁ ଆପଣଙ୍କ ସହିତ କଥା ହେଇଛି। ଆଗ ଯାଉଛି ଲୁଗାପଟା ବାସନ ପିଛୁଳେଇକି ଥୋଇ ଦେଇଛି, ଲୁଗାପଟା ଆଗ ସଫା କରିବି, କାରଣ କୋହଲା ପାଗ ହେଇଛି। ଜିନ୍ ପ୍ୟାଣ୍ଟ ସଫା କରି ପକାଇଦେବି, ତାପରେ ବାସନ ମାଜି ଭାତ ରାନ୍ଧିବି। ପୁଣି ଧଳା ସାର୍ଟ କହିଛନ୍ତି ମୋର ଗୋଟେ, ତାଙ୍କର ସର୍ଫ ଏକ୍ସେଲରେ ଧଳା ସାର୍ଟ ସଫା ହେବ। ସେଗୁଡ଼ା ଯେଉଁଟା ମାଡ଼ିଛୁ ସେଗୁଡ଼ା ସବୁ କାଢ଼ିକି ସଫା କରିବି। ଆପଣମାନେ ଖାଇସାରିଲେଣି ନା? ଖାଇ ପିଇକି ଏନ୍ଜୟ କରନ୍ତୁ ଲାଇଫ୍ଟାକୁ। ଆମର ତ ନାରୀମାନଙ୍କ କ'ଣ ପୁରୁଷମାନଙ୍କ ସମସ୍ତଙ୍କର କାମ, କର୍ମ ହିଁ ଭଗବାନ ନା। ସାଙ୍ଗମାନେ କହିଲେ ମୁଁ ଏ କାନଟା ପିନ୍ଧିଛି, ମୋ ମୁହଁକୁ ମାନୁନି। ମୋ ପତିଦେବ କହୁଛନ୍ତି ତାକୁ ଓହ୍ଲା ଓହ୍ଲା, ଭଲ ଲାଗୁନି। ସବୁ କାମ ସରିଲା, ଟୋଟାଲି ସବୁ କାମ ସାରିକି ମୁଁ ଆସିଲି। ଲୁଗାପଟା ସଫା କରି ଛାତ ଉପରେ ଶୁଖେଇ ଦେଇଛି, ଯାଉଛି ବି ଛାତ ଉପରୁ ଆଣିବି। ଆଉ ଯଦି କୋହଲା ପାଗ କଲାଣି, ଟିକେ ଏପଟ ସେପଟ ନ ନଉଟେଇଲେ ବି ଭଲ ଲାଗିବନି। ଭାତ ବି କରିସାରିଲିଣି। ଓଡ଼ିଆଙ୍କର ଦେଶୀ ଦେଶୀ ଖାଇବା, ଦେଶୀ, ଆଜି ପୁରା ଦେଶୀ ଆଳୁ ଆମ୍ବୁଲ ବଢ଼ି ସୋରିଷ ବଟା ଦିଆ ଝୋଳ। ଏଇଠି ଭାତ, ଏଠି ଝୋଳ, ପୁରା ପୁରା ବୋବାଲ। ଯେତେ ହେଲେ ଆମେ ଓଡ଼ିଆ ନା, ଓଡ଼ିଆଙ୍କର ପ୍ରିୟ ଆଳୁ ଆମ୍ବୁଲ। ଓଡ଼ିଆଙ୍କର ତ କେତେ ଖାଇବା ପ୍ରିୟ ଅଛି। ଓଡ଼ିଆ ଖାଇବା ଦୁନିଆ ଓଡ଼ିଆ ଖାଇବାଙ୍କର ପ୍ରିୟ ଅଛି। ଏଇଟା ବି ତା ସାଙ୍ଗରେ ଯାଏ, ଆଳୁ ଆମ୍ବୁଲ ବଢ଼ି ପକେଇକି ବିଲାତି ଦେଇକି ପୁରା ଆମ୍ବୁଲ ଝୋଳ ପୁରା ମସ୍ତ। ଥଣ୍ଡା ପାଟିକି ବଢ଼ିଆ ଲାଗେ। ବର୍ଷା ଦିନେ ଥଣ୍ଡା ପାଟିକି ପ୍ରାୟ ଦେଖିବ ଯଦି ଥଣ୍ଡା ପାଟିକି ଯଦି କିଛି ନ ଭଲ ଲାଗିବ, ଏ ଆଳୁ ବଢ଼ି ଆମ୍ବୁଲ ଟିକେ ଝୋଳ କରିଥିଲେ ଟିକେ ଖଟାଳିଆ ଖଟାଳିଆ ପାଟି ଟିକେ ଭଲ ଲାଗିବ। ଆଜି କଳା ଲଗେଇଛି, ସବୁ ଏଠି ବୋଳି ହେଇଗଲାଣି, ପୁରା ବିଲେଇ ଭଳିଆ ଦେଖାଗଲାଣି। ଯିବା ଛାତ ଉପରକୁ ଯିବା। ଲୁଗାପଟା ଧଳା ସାର୍ଟ ମାନେ ଶୁଖେଇଛି ନା, ମେଘ ହେବ ମାନେ ସେ କଳା ଛିଟା ପଡ଼ିଯିବ। ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ମୁଁ ରୋଷେଇ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ ଭଲକି। ଏଠି ଭାତ, ଆଜି ଗୋଟେ ଜାଗାକୁ ଯିବାର ଅଛି ବୋଲି ଆଜି ଛୋଟ ହାଣ୍ଡିରେ ରାନ୍ଧିଛି। ଏଠି ଆମ୍ବୁଲ ବଢ଼ି ପକେଇକି ଝୋଳ। ସିଝା ଆଳୁରେ ତରକାରୀ କରିବ ସୋରିଷ ବଟା, ପୁରା ମସ୍ତ। ଆପଣମାନେ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ ପୁରା। ମୁଁ ଜାଣିଛି କିଛି ଲୋକଙ୍କୁ ବି ପସନ୍ଦ ଆସିବନି, ଯିଏ ଆମରି ଭଳିଆ ଓଡ଼ିଆ ଗରିବ ଘର ହେଇଥିବ ସେମାନଙ୍କୁ ବହୁତ ପସନ୍ଦ ଆସିବ ଏ ଜିନିଷ। ଥରେ କରିକି ଦେଖନ୍ତୁ, ଭଲ ଲାଗିଥିଲା। ଆଜିର ରୋଷେଇ। ଯିବା ଛାତ ଉପରକୁ, ଲୁଗାପଟା ଟିକେ ଲେଉଟେଇ ଦେବା। ମୁଁ କିନ୍ତୁ ମୋର ଶୁଖେଇକି ନେଇ ଆସିଛି, ତାଙ୍କର ଯାଉଛି ଲେଉଟେଇ ଦେବି, ନହେଲେ ଧଳା ସାର୍ଟ ଟିକେ ନେଇ ଆସିବି। ନହେଲେ ମେଘ ଯଦି କଳା ସାର୍ଟ ଆଉ ଅତିରିକ୍ତ ଖରାରେ ମାନେ ଡ୍ରେସ୍ ପତ୍ର ଶୁଖେଇବ, ମାନେ ଡ୍ରେସ୍ ପ୍ୟାଣ୍ଟ ସାର୍ଟରେ ଶୁଖେଇବ, ସେ ଖରାରେ କଲର୍ ଉଠିଯିବ। ଆସନ୍ତୁ। ଇଏ ହେଉଛି ଆଜିର ଦୃଶ୍ୟ। ବୋପା, ଦେଖୁଛନ୍ତି କେନ୍ତା ଖରା ଅଛି, ଝାଇଁଆ ଖରା ହେଇଛି। ଏଇ ଝାଇଁଆ ଖରା ବେଶୀ କାଟିବ। ଇଏ ଆଜି ଦେଖନ୍ତୁ କେମିତିଆ ଖରା ହେଇଛି। ବୋପା, ଆଜି କେମିତିଆ ଖରା ହେଇଛି।
ଆଜି ଛାତ ବି ତାତିଗଲାଣି। ପେଣ୍ଟଟା ଟିକେ ଲୋଉଟେଇ ଦେଲେ ଶୁଖିଯିବ। ଇଏ ହେଉଛି ଆଜିର ଦୃଶ୍ୟ, ଦେଖନ୍ତୁ। ପୁରା ଗୋଡ଼ ତାତି ଯାଉଛି। ଆଜି ଦେଖୁଛନ୍ତି ଖରା, ଖରାରେ ପୁରା ଗୋଡ଼ ତାତି ଯାଉଛି। ଝୁଅର ଆସୁଛି, ଶୁଖି ଦେଇଥିବ, ନେଇଯିବି। ଏଇଟା ମୋଟା ଅଛି। ଧଳା ସାର୍ଟ ଶୁଖେଇଛି କି ଆଉ ଟିକେ ଗଲେ ଆସିବି। ଏଇଠି ଧଳା ସାର୍ଟ ଶୁଖେଇଛି ତାଙ୍କର। ଏଇଟା ବେଡ଼ସିଟ୍ ବି ଶୁଖିଗଲାଣି, ନେଇଯିବା। ଆଉ ତିନିଟା ଜିନିଷ ରହିଲା, ଆଉ ଟିକେ ପରେ ଆସି ନେଇଯିବି। ମେନ୍ ହେଉଛି ଜିନ୍ ପ୍ୟାଣ୍ଟ ଲୋ। ମେଘ ଚାଲି ଯାଉଛି କେତେବେଳେ। କେତେବେଳେ ମେଘ ପଳେଇ ଯାଉଛି। ମୋର ଯେନ୍ତା ଏଇ ଧଳା ସାର୍ଟ ଟିକେ ଆଉ ଟିକେ ବାଜିଗଲେ ନେଇଯିବି, ଫ୍ୟାନ୍ ପକେଇଦେବି। ନହେଲେ ଇଏ ଯେମିତି ଲୋକ, ଇଏ ଝାଇଁଆ ଖରାରେ ରହି ହେଉନି। ଏ ଝାଇଆ ଖରା ପ୍ରଭୁ। ଇଏ ଥିଲା ଆଜିର ମୋର କର୍ମ। ଆଉ ଇଏ ଖାଲି ପତିଦେବ ଆସିବେ କି ନା କେମିତି ପୁରା ବିଲେଇ ଭଳିଆ ଦେଖାଯାଉଛି। ଆଜିର କର୍ମ ଦେଖିଲେ। ତଥାପି ଦିନ ଭରି କ'ଣ କାମ କଲି ବି ଆପଣଙ୍କ ସହିତ ସେୟାର କରିପାରିନି। ଟୋଟାଲି କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଇଏ ଆସିବେ, ଖାଇକି ଗଲେ ତାର ଗୋଟେ ଜାଗାକୁ ଯିବୁ ଆମେ, ବାହାରିବୁ। ଆଉ କି ଖରା, ମୁଁ ଯାଏ ପାଣି ଗ୍ଲାସ୍ ଟିକେ ପିଏ। ହଉ, ମୁଁ ଯାଏ ତଳକୁ ଯାଉଛି, ଏସବୁ ନେଇଯାଏ ତଳକୁ, ଭାଙ୍ଗିକି ୟାକୁ ଥୋଇଦେବା। ତାପରେ ଇଏ ଖାଇକି ଯାଆନ୍ତୁ। ଆଉ ସେ ପର୍ଯ୍ୟନ୍ତ ଟିକେ ରହୁଛି। ଏଠି ସବୁ ସଜାଡ଼ିକି ଥୋଇ ଦେଇଛି, ପତିଦେବ ଆସିଲେ ସାଙ୍ଗ ହେଇ ଖାଇବୁ। ଏପଟେ ପାଣି ଆଉ ଲୁଣ, ଇଏ ସିମେଇ ଥୋଇଛି ଅଲଗା। ଖାଇଲା ତ ମୁଁ ନୁହଁ, ସମସ୍ତଙ୍କର ପ୍ରିୟ ମିକ୍ସଚର୍, ସେଥିପାଇଁ ଟିକେ ମିକ୍ସଚର୍ ରଖିଦେଇଛି ଏଠି, ଦରକାର ଆସିବ। ଏଠି ଆଳୁ, ପିଆଜ, ମିକ୍ସଚର୍, ଲଙ୍କା, ଏଠି ଭାତ, ଏଠି ଆମ୍ବୁଲ ପଡ଼ିକି ଝୋଳ, ଦେଶୀ ଖାଇବା ଆଜି ପୁରା ଦେଶୀ ଖାଇବା। ଏ ଯେଉଁ ସଜାଡ଼ିକି ଥୋଇ ଦେଇଛି, ସଜାଡ଼ିକି ମୁଁ ବସିଛି, କାହିଁକିନା 1:30 ହେଲାଣି ନା। ସେ ଆସିବେ ମାନେ ଖାଇବେ, ଟିକେ ରେଷ୍ଟ ନେବେ, ଯାଇକି ଯିବେ। ଏଠି ସବୁ ସଜାଡ଼ିକି ଏଠି ରଖିଦେଇଛି, ଆସିବେ ତ ବାଢ଼ିବି ଖାଇବାକୁ। ଆଉ ବାଢ଼ି ଦେଲେ ଖାଇବାକୁ ଦେଇଦେଲେ ସେ ଗଲା ନା, ଆସିଲେ ଟିଙ୍ଗ ଟିଙ୍ଗ ହେବେ। ସବୁବେଳେ ଏତେବେଳେ ଆସି ସାରନ୍ତି, ଆଜି କ'ଣ ଆସିନାହାନ୍ତି। ଆସନ୍ତୁ, ଆସିଲେ ଖାଇବେ। ସବୁ ସଜାଡ଼ିକି ରଖିଦେଇଛି, ଆସିବେ ତ ବାଢ଼ିବି, ଖାଇବେ। ଏଇ ତ ଛୋଟିଆ ସଂସାର, ଛୋଟିଆ ପରିବାର। ଆଉ ଏଇ ତ ଆମର ପ୍ରତିଦିନିଆ ଡ୍ୟୁଟି। ଆଉ ଯଦି କିଛି ଭୁଲ ଥାଏ, ଗରିବ ଭଉଣୀଟାକୁ କ୍ଷମା କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନାହାନ୍ତି ଆସି ଏତେ 1:30 ହେଲାଣି। ଆସିଲେ। ଆଜି କେତେ ଡେରି ହେଲା? ଗୋଟେ ଖୁସି, 1:30 ହେଲାଣି। ଏଇଠି ଆସିଗଲେ।
ଦେବେ ଆସିଗଲେଣି, ଏଣିକି ଖାଇବା ବାଢ଼ିଦେବା, ଖାଇବେ। ମୁଁ ସବୁ ସଜାଡ଼ିକି ରଖିଦେଇଛି। ଧୋଇ ହେବନି? ଧୋଇ ଆସ। ଆସିଗଲେ ତାଙ୍କୁ ଖାଇବାକୁ ଦେବା, ଖାଇବେ। ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆସିଗଲି ମେହେନ୍ଦି କରିବାକୁ, ଯେହେତୁ କହିଛି କାଲି ଗୋଟେ ଜାଗାକୁ ଯିବି ବୋଲି ଆଜି କାଲି, ସେଥିପାଇଁକି ଆସିଗଲି ମେହେନ୍ଦି କରିବାକୁ। ଇଏ ଖାଇକି ଗଲେଣି, ଟାଇମ୍ ହେଲାଣି 2ଟା, ସେ ଖାଇକି ଗଲେଣି, ସେଥିପାଇଁ ଯାଉଛି ଟିକେ କରିଦିଏ। ବେଶୀ କିଛି ଫୁଲ କରିବିନି ବା, ଏମିତି ତ। ଆଉ ମୋତେ ସତ କଥା, ମୋତେ ମେହେନ୍ଦି କରିବା ଭାରି ଭଲ ଲାଗେ। ମୋତେ ମେହେନ୍ଦି କରିବା ଭାରି ଭଲ ଲାଗେ। ମେହେନ୍ଦି ଏମିତି ଏମିତି ଗୋଲ ପିଠା କରିବାକୁ ଭାରି ଭଲ ଲାଗେ। ପିଠା ଗୁଡ଼ା। ମୋତେ ତ ମେହେନ୍ଦି ଆସେନି ନା, ସେଇଥିପାଇଁ ମୁଁ ଏମିତି କରିନେଇଛି। ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଆସେନି, ସେଇଥିପାଇଁ ମୁଁ ଏମିତି କରିଦେଇଛି। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କିଛି ଭୁଲ ଥାଏ, ଏ ଗରିବ ଭଉଣୀଟାକୁ କ୍ଷମା କରିଦେବେ। ଆଉ ମୁଁ ରାତିରେ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ କାଲି 12ଟାରେ ଭିଡ଼ିଓଟା ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ନହେଲେ 12ଟାରେ, ନହେଲେ 2ଟା ବେଳେ ଭିଡ଼ିଓ ପୋଷ୍ଟ କରିଦେବି, ଆପଣମାନେ ଦେଖିବେ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ମାନେ ସନ୍ଧ୍ୟାବେଳଠୁ କାଲି 12ଟା ପର୍ଯ୍ୟନ୍ତ ରହିଲି। ଜୟ ମା ମଙ୍ଗଳା। କିଛି ଭୁଲ ଥାଏ, ସାନ ଭଉଣୀ କ୍ଷମା କରିଦେବେ। ଆଉ ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ଯେଉଁଥିପାଇଁ କି ଆମ ଭିଡ଼ିଓ ଫାଷ୍ଟ ଫାଷ୍ଟ ଦେଖିପାରିବେ। ଆଉ ପ୍ରଥମେ ଆମ ଭିଡ଼ିଓଟା ହିଁ ଆପଣଙ୍କ ପାଖକୁ ଯିବ। ଇଏ ଥିଲା ଆଜିର ବ୍ଲଗ୍। ଆଉ ଦିନଭରି କ'ଣ କଲି କ'ଣ ଆପଣମାନେ ତ ଦେଖିସାରିବେଣି। ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ ଗରିବ ଭଉଣୀଟାକୁ। ଆଉ ମାନେ ସନ୍ଧ୍ୟାବେଳୁ ଆଉ କାଲି 12ଟା ଯାଏଁ ମୁଁ କ'ଣ କଲି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବି। ପୁଣି 12ଟା ପରଠୁ ରାତିରେ ଆଉ କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣମାନେ ୱେଟ୍ କରି ରୁହନ୍ତୁ, ଦେଖିବେ ଆମେ କ'ଣ କରୁଛୁ କ'ଣ ନାହିଁ, କେଉଁଠିକି ଯାଉଛୁ, କ'ଣ କରୁଛୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବେଇ ଦେବେ, ଯେଉଁଥିପାଇଁ ପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆଉ କିଛି ଯଦି ଭୁଲ ଥାଏ, ଏଇ ସାନ ଭଉଣୀଟାକୁ କ୍ଷମା କରିଦେବେ। ଆଉ ରହିଲି, ଜୟ ମା ମଙ୍ଗଳା। ମଙ୍ଗଳା ମା ସଦା ସବୁବେଳେ ଆପଣମାନଙ୍କୁ ଭଲରେ ରଖ।